ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ନା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ବାଲି ଚୋରି ହେଉଛି ଏବଂ ଆ ଉପରେ ଗୋଟେ ରେଷ୍ଟ୍ରିକ୍ଟେଡ୍ ସାଇଟ୍ ରହୁଛି ଗୋଟେ। ଦ୍ୱାରା ଆପଣ ଯଦି ଇରିଗେସନ୍ ବିଭାଗକୁ ଯିବେ, ଏଇଟା ଗୋଟେ ପୂର୍ବରୁ ଯଦି 5 ବର୍ଷ ତଳକୁ ଯିବେ, ଏଠାରେ ଗୋଟେ ଘାଟ ଥିଲା ଏବଂ ଯେହେତୁ ଗୋଟେ ଆମର ସାଇପନ୍ ଅଛି ଏଠି, ସାଇପନ୍କୁ ଆମର 72 ମୌଜା ସହିତ ଅଲଗା ଜିଲ୍ଲାକୁ ମଧ୍ୟ ଏଠି ଜଳ ଯୋଗାଣ ହେଉଛି ଆରପଟରୁ। ତେଣୁ ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ସାଇଟ୍, ସେଥିପାଇଁ ଘାଟଟିକୁ ବନ୍ଦ କରାଗଲା। ଗୋଟେ ଲିଗାଲ ଘାଟ ଥିଲା, ତାକୁ ବନ୍ଦ କରାଗଲା। କିନ୍ତୁ ବନ୍ଦ କଲା ପରେ ଯେଉଁ ଚୋରମାନଙ୍କର ଯେଉଁ ରାଜୁତି ବର୍ତ୍ତମାନ ଚାଲିଛି, ରାତି ଅଧରେ ସେମାନେ ଆସୁଛନ୍ତି, ଶହ ଶହ ଟ୍ରିପ୍ ହାଇୱା ଯୋଗେ ଯାଉଛନ୍ତି। ଯେଉଁ ଭାରି ଯାନ ଯୋଗୁଁ ସାଇପନ ତ ପୁରା ସମ୍ପୂର୍ଣ୍ଣ ବିପଦ ସଂକୁଳ ଅଛନ୍ତି। ଆଉ ମୋତେ ଲାଗୁଛି କିଛି ଦିନ ପରେ ଆଉ ସେପଟୁ ପାଣି ପହଞ୍ଚିବନି ଏବଂ ମରୁଡ଼ି ଦେଖାଯିବ। ଆମ ଅଞ୍ଚଳଟି ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବରେ ପରିଗଣିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ଏଇ ଦୁର୍ଭାଗ୍ୟଜନକ କଥା, ଆଉ କ'ଣ କହିବି ୟା ପରେ ବି?
ଆଜ୍ଞା, ଆମେ ଶୁଣିଛୁ ଆଉ ଜାଣିଛୁ ମଧ୍ୟ, ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ବାବଦରେ ଆଗତ କରିଥିଲେ, ବିଭିନ୍ନ ବିଭାଗୀୟ ପଦକ୍ଷେପ ନେଇଥିଲେ, କ'ଣ କହିବେ?
ହଁ, ମୁଁ ସବୁ ଦୃଷ୍ଟିରୁ କରିଥିଲି। ଖାଲି ଆପଣଙ୍କ କଲେକ୍ଟର ନୁହଁ, ଆପଣ CM ଗ୍ରିଭାନ୍ସରେ ମଧ୍ୟ ଦେଇଛି, ଆପଣଙ୍କର ମାଇନ୍ସ ବିଭାଗକୁ ଦେଇଛି, ସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ଦେଇଛି। ଆପଣ ମିଡ଼ିଆ କଭରେଜ ମଧ୍ୟ ହେଇଥିଲା। ତେଣୁ ତାପରେ ଏଠି ଗୋଟେ ଗାଡ଼ିକୁ ମଧ୍ୟ ସିଜ୍ କରାହେଇଥିଲା। ତଥାପି ସେ ଦୁର୍ବୃତ୍ତମାନଙ୍କର ଏତେ ସାହସ, ସେ ମାନେ ନିରଙ୍କୁଶ ଭାବରେ ମାନେ ଦିନରେ ଏବଂ ସକାଳେ ଯଦି ଆପଣ ଦେଖିବେ, ସକାଳେ ମଧ୍ୟ ଗାଡ଼ି ଚାଲିଛି। ତେଣୁ ଏଇଟା ଗୋଟେ ଭାରି ମାନେ ବିଡ଼ମ୍ବନାର ବିଷୟ, ଅତ୍ୟନ୍ତ କ୍ଷୋଭଜନକ। ଏବଂ ଯେହେତୁ ଏଇଟା ମୋ ପଞ୍ଚାୟତର ଅନ୍ତର୍ଭୁକ୍ତ, ମୁଁ ସବୁବେଳେ ଏଇସବୁ କରପସନକୁ ବିରୋଧ କରେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଚାଲିଛି। ମୁଁ ଇରିଗେସନ ବିଭାଗକୁ ଏ ବାବଦରେ ମଧ୍ୟ ଜଣେଇଛି। ତେଣୁକରି ମୁଁ ଚାହୁଁଛି ଏଠି ଗୋଟେ ବାଡ଼ କରାଯାଉ, ଲୁହାର ବାଡ଼ କରାଯାଉ ଏବଂ ଇରିଗେସନ ବିଭାଗକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅବଗତ କରାଉଛି ଏବଂ ଅନୁରୋଧ ମଧ୍ୟ କରୁଛି, ଯଥାଶୀଘ୍ର ଗୋଟେ ବାଡ଼ କରନ୍ତୁ, ନହେଲେ ସାଇପନଟି ଅଚିରେ ନଷ୍ଟ ହେଇଯିବ। କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଇ ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କୁ ଜଳ ଯୋଗାଣ ପାଇଁ ଯେଉଁ ପ୍ରକଳ୍ପଟି ଦୀର୍ଘ ଦିନରୁ ହେଇଛି, ତା ଗୋଟେ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ତାହା ଅଛି, ତେଣୁ ସେଇଟା ଅଚିରେ ନଷ୍ଟ ହେଇଯିବ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣ ମିଡ଼ିଆ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛି ଯେ ଯଥାଶୀଘ୍ର ତାର ବାଡ଼ ବା ଆପଣଙ୍କର ଲୁହାର ବାଡ଼ ଦେଇ ଏଇ ରେଷ୍ଟ୍ରିକ୍ଟେଡ୍ ସାଇଟ୍ଟାକୁ ବନ୍ଦ କରନ୍ତୁ ତୁରନ୍ତ।
ଆଜ୍ଞା, ଗୋଟେ କଥା, ଆପଣ ଚିନ୍ତା କରୁଛନ୍ତି କି ସ୍ଥାନୀୟ ପୋଲିସ, ତହସିଲ ଆଉ ମାଇନ୍ସ ବିଭାଗ ଏମାନେ କ'ଣ ଏମାନଙ୍କ ଗୋଚରରେ ହେଉଛି ନା ଅଗୋଚରରେ ହେଉଛି?
ଦେଖନ୍ତୁ, ସବୁ ତ ମୁଁ ଆପଣଙ୍କୁ ପୂର୍ବରୁ କହିଲି ନା, ସମସ୍ତେ ଅବଗତ ଅଛନ୍ତି। ତେଣୁ ସମସ୍ତଙ୍କୁ ଅବଗତ କରାଯାଇଛି, ମାନେ ରିଟିନ୍ ଭାବରେ କରାଯାଇଛି, ଲିଖିତ ଭାବରେ କରାଯାଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ତେଣୁକରି ଏମିତି ନାହିଁ ଯେ ଅବଗତ ନାହାନ୍ତି। ତେଣୁ ଏଇଟା ସବୁ ତାଙ୍କ ଗୋଚରରେ ହେଉଛି ବୋଲି ମୋତେ ମଧ୍ୟ ପ୍ରତୀୟମାନ ହେଉଛି।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିରେ ସମସ୍ତଙ୍କୁ ଦାୟୀ କରିବି। ଆପଣଙ୍କ ମାଇନ୍ସ ବିଭାଗ ହଉ, ମାଇନ୍ସ ବିଭାଗର ପ୍ରଥମ ଆକ୍ସନ୍ ନେବା କଥା, ତାପରେ ଇରିଗେସନ୍ ହଉ, ସବୁ ଡିପାର୍ଟମେଣ୍ଟକୁ ମୁଁ ନିଶ୍ଚିତ ଭାବରେ ଦାୟୀ କରିବି। ଏବଂ ଆମର ବିଧାୟକ ମଧ୍ୟ ଏହାର ବିରୁଦ୍ଧରେ ଅଛନ୍ତି, ସବୁ ଚୋରା ଘାଟ ବିରୁଦ୍ଧରେ ଅଛନ୍ତି, ଯାହା ବିଭିନ୍ନ ମିଡ଼ିଆ ମାଧ୍ୟମରେ ଭାଇ ମଧ୍ୟ କହିଛନ୍ତି। ତେଣୁ ବିଧାୟକ ମଧ୍ୟ ଚାହୁଁନାହାନ୍ତି, ତଥାପି ଏମାନଙ୍କର ଏତେ ସାହସ, ସେଇ ଯେଉଁ ଗଳା ବାଟ ଦେଇ ସେମାନେ ଯେଉଁ ଆଇନର ଗଳା ବାଟ ଦେଇ ଏଇସବୁ ଲୋକମାନଙ୍କ ପାଖରେ ପହଞ୍ଚି, ମାନେ ଯେଉଁ ଡିପାର୍ଟମେଣ୍ଟାଲ ଲୋକମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ସେମାନେ ଏଇସବୁ କାରବାର କଳା କାରନାମା ସବୁ ଜାରି ରଖିଛନ୍ତି। ଆଉ
ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରସ୍ତୁତ ଗୋଟେ ଚିଠି ଲେଖିଥିଲେ, ଅଭିଯୋଗର ପ୍ରତିକ୍ରିୟା କ'ଣ ଆସିଲା?
ଅଭିଯୋଗର ପ୍ରତିକ୍ରିୟା ଆପଣ ଦେଖିଲେ, ଗୋଟେ ଗାଡ଼ିକୁ ସିଜ୍ କରିଦିଆହେଲା, ତାକୁ ମାନେ ତାକୁ ବି ଏଠି ଆସି ଗଣ୍ଡଗୋଳ କରୁଥିଲେ। ତାପରେ ଏଇଟା ମାନେ ଗୋଟେ ଦେଖନ୍ତୁ, ଏଇଟା ଆପଣ ଯଦି ବନ୍ଧର ଦେଖିବେ, ଏଠି ଚଉଡ଼ା ପ୍ରାୟ ଖାଇ ଆସିଲାଣି ଏବଂ ଏଇଟା ଆଉ କିଛି ଦିନ ପରେ ଘାଇ ହେବ। ଏଠି ଆଗରୁ ମଧ୍ୟ ଘାଇ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଏତେ କମ୍ ଜାଗାରେ ଯେଉଁଠି ପଠା ଅଧିକା ଥାଏ, ବାଲି ଗୁଡ଼ାକ ନିହାତି ଭାବରେ ସେଇଠି ସର୍ଭେ ହେଇକି ସେଇ ଜାଗାରେ ଖୋଳାଯିବା କଥା। କିନ୍ତୁ ଏଠି ବନ୍ଧକୁ ଲାଗି ଆସିଲେ, ନଈ ପ୍ରାୟ ଅଲମୋଷ୍ଟ ବନ୍ଧ କଡ଼କୁ ଲାଗି ଆସିଲାଣି, ତଥାପି ମଧ୍ୟ ସେମାନେ ନିରଙ୍କୁଶ ଭାବରେ ଏଇ ଯେଉଁ ଚୋରା ବାଲି ଚାଲାଣ ଶହ ଶହ ଟ୍ରିପ୍ ଜାରି ରଖିଛନ୍ତି। ଏବଂ ଏ ଅଚିରେ ମୋତେ ଲାଗୁଛି ଏଇଟା ମଧ୍ୟ ବନ୍ୟା ଅଞ୍ଚଳ, ମରୁଡ଼ି ତ ହେବ ନିଶ୍ଚିନ୍ତ, ଖରାଦିନେ ମରୁଡ଼ି ହେବ ଏବଂ ବର୍ଷା ଦିନେ ବନ୍ୟା ପ୍ଲାବିତ ହେବ, ଏହା ନିଶ୍ଚିତ ଭାବରେ କହିହେବ।